ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯଦି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ ତାହେଲେ ରାଶିଫଳର ବିଶେଷ ମହତ୍ଵ ରହିବ ନାହିଁ। ଯଦି ଅଶୁଭ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଛି, ତାହେଲେ ରାଶିଫଳରୁ ମାତ୍ର 25% ବା ସୀମିତ ଫଳ ଭୋଗ ହେବ। ତେବେ ରାଶିଫଳକୁ ଗୁରୁତ୍ୱ ଦେଉଥିଲେ, ଏ ରାଶିଫଳ ବିଷୟରେ ଜାଣିକିରି ଯଦି ଯଥାବିଧି ପ୍ରତିକାର, ଯେଉଁ ପ୍ରତିକାର କୁହାଯାଉଛି, ଯଦି କରି ଚାଲିଥାନ୍ତି, ତାହେଲେ କୌଣସି ବିପଦ ପାଖ ମାଡ଼ିବନି ଏବଂ ଏଇ ରାଶିଫଳ ଯାହା କୁହାଯାଉଛି ତାହା ନିଶ୍ଚୟ ଏ ମାସରେ ଘଟିବ। ତେବେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ସେମାନେ କେବେ ଜାଣିନାହାନ୍ତି, ତେବେ ସେମାନେ ମଧ୍ୟ ଏଇ ରାଶିଫଳ ଜାଣିପାରିବେ। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଧ, ଡ, ଛ, କେ, କୋ, ହା ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ କିମ୍ବା ଚତୁର୍ଥୀ, ତ୍ରୟୋଦଶୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶି ହିଁ ହେବ। ରାଶିର ନକ୍ଷତ୍ର, ତିନୋଟି ନକ୍ଷତ୍ର ଭୋଗ ହେବ, ଯେଉଁଟାକି 5 3, 6 3, 7 3 ହିସାବରେ ଧରାଯିବ ଏବଂ ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଏଇ ମିଥୁନ ରାଶି ବ୍ୟକ୍ତିମାନଙ୍କର ଭୋଗ ହେବ। ତେଣୁ ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ଆଉ ସବୁଜ। ରାଶିର ଗ୍ରହ ହେଉଛନ୍ତି ଶୁଭ ଗ୍ରହ ବା ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ବୁଧବାର ବା ବୁଧବାରରେ ଯଦି ବ୍ରତ ଉପବାସ ରଖନ୍ତି ବା କୌଣସି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି ବା ଶୁଭ ସଂଖ୍ୟା ହେଉଛି 4। ରାଶିର ତାରିଖ, ଶୁଭ ତାରିଖ ହେଉଛି 4, 13, 22, 31। ପ୍ରତ୍ୟେକ ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ମନ କରୁଛନ୍ତି, ତାହେଲେ ଏଇ ତାରିଖ ମାନଙ୍କରେ କରନ୍ତୁ। ଯେଉଁମାନଙ୍କର ଏଇ ତାରିଖରେ ଜନ୍ମ ହେଇଛି ବା ଏଇ ଯେଉଁ 4 ଶୁଭ ସଂଖ୍ୟା ଯେଉଁମାନଙ୍କର 4, ତେଣୁ ଗାଡ଼ିର ନମ୍ବର, ଘରର ନମ୍ବର ବା ଯେକୌଣସି ନମ୍ବର ଯଦି ରଖିବାକୁ ଚାହୁଁଥାନ୍ତି, ତାହେଲେ 4 ନମ୍ବର ଯଦି ରଖୁଛନ୍ତି ତାହେଲେ ବହୁତ ଭଲ ଫଳ ମିଳିବ। ତେବେ ରାଶିର ମିତ୍ର ରାଶି ହେଉଛନ୍ତି ମେଷ, ତୁଳା, କୁମ୍ଭ, ସିଂହ, କନ୍ୟା। ରାଶିର ଶତ୍ରୁ ରାଶି ହେଉଛି କର୍କଟ ରାଶି। ଘାତ ବାର ହେଉଛି ସୋମବାର। ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ ତିଥି। ଘାତ ଚନ୍ଦ୍ର କୁମ୍ଭ ଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଥିଲା ବେଳେ ଗାଡ଼ି କିଣନ୍ତୁ ନାହିଁ, ଯାନବାହନ ଆରୋହଣ କରନ୍ତୁ ନାହିଁ, ଗୃହାରମ୍ଭ କରନ୍ତୁ ନାହିଁ, ଖିଅର ହୁଅନ୍ତୁ ନାହିଁ। ଏହିସବୁ ସମୟରେ, ଏହି ସମୟରେ ଏସବୁ କାର୍ଯ୍ୟ କେବେ ବି କରିବେ ନାହିଁ। ତେବେ ଜୁଲାଇ ମାସରେ, 2021 ମସିହା ଜୁଲାଇ ମାସରେ ମହିଳା ଓ ପୁରୁଷମାନଙ୍କର କ୍ରୀଡ଼ା ପ୍ରତିଯୋଗିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜିଭାତ, ମୌଜ ମଜଲିସ, ଆଡ଼ମ୍ବରରେ ଉତ୍ସାହ ବଢ଼ିବ। ଶିକ୍ଷକ, ପ୍ରଶିକ୍ଷକ, ଚିକିତ୍ସକମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳରେ ହେଇପାରିବ। ଚେଷ୍ଟା କରନ୍ତୁ, ନିଶ୍ଚୟ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ଯେଉଁମାନେ ମଧୁମେହ, ଚକ୍ଷୁ, ହୃଦୟ, ଯୌନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ସେ ରୋଗରୁ ଉପଶମ ପାଇବେ। ଭ୍ରମଣ, ରାଜନୀତି, ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ମଧ୍ୟ ବିଶେଷ ଲାଭାନ୍ୱିତ ହେବେ। ଦାମ୍ପତ୍ୟ ସୁଖରେ ମଧୁରତା ସୃଷ୍ଟି ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇବେ। ଦୁଶ୍ଚିନ୍ତା ଦୂର ହେଇ ଯଶମାନ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଏ ମାସରେ ପୂର୍ଣ୍ଣ ହେବ। ତେବେ ଯେଉଁ ଟିକିଏ ଅଶୁଭତ୍ୱ ଅଛି, ସେ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ କିମ୍ବା ରବିବାର ଦିନ ବିଶେଷ କରି ରବିବାର ଦିନ, ବୁଧବାର ଦିନ ଅସହାୟମାନଙ୍କୁ ଯଦି ନିରାଶ ନ କରନ୍ତି, ତାହେଲେ ଇଏ ସମସ୍ତ ଫଳ ନିଶ୍ଚୟ ଭୋଗ କରିବେ, ଆ ଦେହରେ ଟିକିଏ ବି ତ୍ରୁଟି ହେବ ନାହିଁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।